ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ବୃକ୍ଷରୋପଣ ଏବଂ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଛି। ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ନେହେରୁ ଯୁବ କେନ୍ଦ୍ର ଏବଂ ପ୍ରୋଜେକ୍ଟ ପଏଣ୍ଟ ଅନୁଷ୍ଠାନ ତରଫରୁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ନେହେରୁ ଯୁବ କେନ୍ଦ୍ରର ବାଣୀପ୍ରିୟା ପାତ୍ର, ରାଜେନ୍ଦ୍ର ନାୟକ, ଗୀତାଞ୍ଜଳି ପୂଜାରୀ, ପ୍ରୋଜେକ୍ଟ ପଏଣ୍ଟର ବଳରାମ ବେହେରା, ଲାୟନ୍ସ କ୍ଲବର ଶ୍ରୀ ମୂର୍ତ୍ତି, ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିନୋଦ ବିହାରୀ ତ୍ରିପତି ମାଳି, ପଞ୍ଚାନନ ଦାସ, ଅଧ୍ୟାପିକା ରଞ୍ଜୁଷା ପ୍ରହରାଜ, ତାଇରାମ ବେଗମ, ସୁନୀତା ପାତ୍ର, ଡକ୍ଟର ଏମ୍ ରୋହିଣୀ ରାଣୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜୀବନୀ ଏବଂ ଦେଶ ପାଇଁ ସଂଗ୍ରାମ ସମ୍ପର୍କରେ କହିଥିଲେ। ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା ମହାବିଦ୍ୟାଳୟର ଚତୁଃପାର୍ଶ୍ୱରେ ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା ଏବଂ ଦେଶବାସୀଙ୍କୁ ନିଜ ନିଜ ଘରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ବଣର ମଲ୍ଲି ବଣରେ ଫୁଟେ, କିନ୍ତୁ ଝାଉଁଳି ଯାଏ। କିଏ ତାହାର ସ୍ୱାଦ, ତାହାର ସ୍ମେଲ୍ କିଏ ପାଇପାରନ୍ତି ନାହିଁ। ସେଇଭଳି ଶ୍ୟାମାପ୍ରସାଦ ମୁଖାର୍ଜୀ ଭାରତର ଅଖଣ୍ଡତା ଏବଂ ଭାରତର ଏକାଗ୍ରତା, ୟୁନିଟି, ଇଣ୍ଟିଗ୍ରିଟି ପାଇଁ ଯେଭଳି କାମ କରି ଆସିଥିଲେ, 370 ଧାରାକୁ ଉଚ୍ଛେଦ କରିବା ପାଇଁ ଯେଭଳି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଥିଲା, ଗୋଟିଏ ନିଶାନ, ଗୋଟିଏ ନିଧାନ, ଗୋଟିଏ ପ୍ରଧାନ ନାରା ଦେଇ ଯିଏକି ଆମ ଭାରତର ସ୍ୱାଧୀନତାକୁ ଆହୁରି ଆଗେଇ ନେଇଥିଲେ, ସେଇଭଳି ବ୍ୟକ୍ତିତ୍ୱକୁ ନେଇ ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ସେଇଥିପାଇଁ ମୁଁ ଅର୍ଗାନାଇଜର ଯେଉଁ ଅଛନ୍ତି ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁର, ତାଙ୍କୁ ଧନ୍ୟବାଦ କରିବି। ତା ପରିଶେଷରେ ଆଜି ଆମର NSS wing, ଦୁଇ ଗୋଟି ୱିଙ୍ଗ ଦ୍ୱାରା ପରିଚାଳିତ ହେଉଥିବା ବନ ମହୋତ୍ସବ ପାଇଁ ଦୁଇ NSS programme ଅଫିସରଙ୍କୁ ଧନ୍ୟବାଦ ସହିତ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆମର ମହିଳା ଡିଗ୍ରୀ କଲେଜରେ ବନ ମହୋତ୍ସବ ପାଳନ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଆମର ନେହେରୁ ଯୁବ କେନ୍ଦ୍ର ତରଫରୁ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବର୍ଥ ଆନିଭର୍ସରୀ ପାଳନ କରାଯାଇଛି। ତ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଲାୟନ୍ସ କ୍ଲବ୍ ତରଫରୁ ବି ଆମର ଗେଷ୍ଟ ଦୁଇ ଜଣ ଆସିଥିଲେ ଏବଂ ନେହେରୁ ଯୁବ କେନ୍ଦ୍ର ତରଫରୁ ବହୁତ ଗୁଡ଼ାକ ପ୍ରୋଗ୍ରାମ କରାଯାଇଛି। ତାଙ୍କର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଥିଲା ଏବଂ ଆମ କଲେଜରେ ବର୍ଥ ଆନିଭର୍ସରୀ, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବର୍ଥ ଆନିଭର୍ସରୀ ପାଳନ କରାଯାଇଛି। ପିଲାଙ୍କୁ ତାଙ୍କ ବିଷୟରେ କୁହାଯାଇଛି ଏବଂ ବହୁତ ମହାପୁରୁଷଙ୍କ ବିଷୟରେ ଆଲୋଚନା କରାଯାଇଛି। ତା ସାଙ୍ଗେ ସାଙ୍ଗେ ଆମର ବନ ମହୋତ୍ସବ ପାଳନ କରାଯାଇଛି। NSS ତରଫରୁ, ଜାତୀୟ ସେବା ଯୋଜନା ତରଫରୁ, ଆମର ଦୁଇଟା ଯାକ ୟୁନିଟ୍ ତରଫରୁ ବହୁତ ଗୁଡ଼ାକ ଗଛ ଲାଗିଛି ଏବଂ ଏଇ ଗଛ ଗୁଡ଼ାକ ଆମର ରେଞ୍ଜ ଅଫିସରୁ ଆସିଛି, ନବରଙ୍ଗପୁର ରେଞ୍ଜ ଅଫିସରୁ। ଆଉ ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେବା। ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନ, ଅଧ୍ୟାପିକାମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ହଁ, ବନ ମହୋତ୍ସବ ନିହାତି ଭାବେ ଗୋଟେ ୱିକ୍ କିମ୍ବା ଗୋଟେ ଡେ ସେଲିବ୍ରେସନ୍ ନ ହେଇକି ନିହାତି ଭାବେ ଆମେମାନେ ଗଛ ଲଗାଇବା ଆବଶ୍ୟକ ଏବଂ ସମସ୍ତଙ୍କୁ ମୋଟିଭେଟ୍ କରିବା ଦରକାର ଯେ ଗଛ ଆମର କେଉଁଭଳି ଭାବେ ଆମର ଜୀବନକୁ ବଞ୍ଚାଇ ରଖିଛି ଏବଂ ସେଥିପାଇଁ ଆମ ଆଖପାଖରେ ଯାହା ବି ଆମେ ଯେତେ ଆମେ ଯେଉଁ ଟାଇପ୍ର ଆମେ ଗଛ ଯେମିତି କାଟୁଛୁ, ସେଇଭଳି ଆମେ ଗଛ ବି ଲଗାଇବା ନିହାତି ଆବଶ୍ୟକ।
ଆମେ ନେହେରୁ ଯୁବ କେନ୍ଦ୍ର ତରଫରୁ ନେଇକି ଏଇ ପ୍ରୋଗ୍ରାମଟା ଆମେ କରୁଛୁ। ତ ଏଇ ପ୍ରୋଗ୍ରାମ ନେଇକି ଆମେ ଓମେନ୍ସ କଲେଜରେ କରୁଛୁ। ଏକ ଓମେନ୍ସ କଲେଜର ମ୍ୟାଡ଼ାମ୍ ସାର୍ଙ୍କର ସହାୟକତାରେ ଏବଂ ଆମର ଲାୟନ୍ସ କ୍ଲବ୍ର ଗେଷ୍ଟ ଆସିଥିଲେ, ସାର୍ମାନଙ୍କ ଦ୍ୱାରା ଆଉ ଆମର ବଳରାମ ସାର୍ଙ୍କ ଦ୍ୱାରା ଆମେ ଏହି ପ୍ରୋଗ୍ରାମଟା କରିଛୁ। ତ ଏହି ପ୍ରୋଗ୍ରାମରେ ଆମେ କ'ଣ କହିବାକୁ ଯାଇଛୁ କହିଲେ ନା, ଆମେ ଯେତିକି ପୂର୍ବପୁରୁଷମାନେ ଅଛନ୍ତି ଆମର, ତାଙ୍କ ବିଷୟରେ ଆମେ ଏଇଠି କିଛି ଆଲୋଚନା କରୁଛୁ ଏବଂ ସେ ପୂର୍ବପୁରୁଷମାନେ ଯେମିତି ଆମର ଭାରତରେ ନେଇକି ସ୍ୱାଧୀନତା ନେଇକିନା ଆମର ରାଷ୍ଟ୍ର ପାଇଁ, ଦେଶ ପାଇଁ ଯେତିକି ଆମ କରିଛନ୍ତି, ଆମେ ମଧ୍ୟ ସେହି ପିଲାମାନଙ୍କୁ ନେଇକି ବୁଝେଇଛୁ ଯେ ଆମେ ଏଇ ପ୍ରୋଗ୍ରାମଟା କେମିତି କରିଲେ ଆଉ କ'ଣ କରିକିନା ନେଇକି ଆମେ ନେଇକି ଆଗକୁ ପହଞ୍ଚେଇବୁ। ସେ ଦ୍ୱାରା ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିଛୁ ନା ମେଡ଼ିକାଲରେ। ତ ବ୍ଲଡ଼ ଡୋନେସନ୍ ଦ୍ୱାରା ନେଇକି ବହୁ ଲୋକର କେମିତି ଜୀବନ କେମିତି ରକ୍ଷା ହେବ, ସେ ବିଷୟରେ ବି ଆମେ ନେଇକି ଏଠାରେ ଆମେ ଆଲୋଚନା କରୁଛୁ।
ଆମେ ମୁଖ୍ୟତଃ ଆଜି ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ ବାର୍ଥଡେ ସେଲିବ୍ରେସନ୍ ଦ୍ୱାରା ଆମେ ଏହି ପ୍ରୋଗ୍ରାମକୁ କରିଛୁ ଏବଂ ତାଙ୍କର ନେଇକି ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କର ଦ୍ୱାରା ନେଇକି ଆମେ ତାଙ୍କେ ନେଇକି କ'ଣ କରିଥିଲେ ଏବଂ ଦେଶର କେମିତି ସ୍ୱାଧୀନତା ଆଣିଥିଲେ, ସ୍ୱାଧୀନତାର ତାଙ୍କେ ସେ ବି ଗୋଟେ ସଂଗ୍ରାମୀ କହିକିନା ନେଇକି ଆମେ ତାଙ୍କର ଏହି ପ୍ରୋଗ୍ରାମଟାକୁ ଆଗକୁ ପହଞ୍ଚାଇବା ପାଇଁ ଆମେ ସାର୍ ଶ୍ୟାମ ପ୍ରସାଦଙ୍କ ମୁଖାର୍ଜୀ ଦ୍ୱାରା ଆମେ ଏହି ପ୍ରୋଗ୍ରାମଟା ଷ୍ଟାର୍ଟ କରୁଛୁ।
ସାର୍, ଆମର ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟ ତରଫରୁ, ଜାତୀୟ ସେବା ଯୋଜନା ତରଫରୁ ଆମକୁ ଆଜି ନେହେରୁ ଯୁବକେନ୍ଦ୍ର ଓ ଜାତୀୟ ସେବା ଯୋଜନା ମିଳିତ ଆନୁକୂଲ୍ୟରେ ଆଜି ଆମ ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ 121ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ତା ସହିତ ଆମ ବିଦ୍ୟାଳୟରେ ଜାତୀୟ ସେବା ଯୋଜନା ତରଫରୁ ଅନ୍ୟ ଏକ ସୂଚନା ଥିଲା ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯାହାକୁ ଆଜି ଆମେ ପିଲାଙ୍କ ସହାୟତାରେ, ପିଲାମାନେ ବର୍ତ୍ତମାନ ଧରିକି ଠିଆ ହେଇଛନ୍ତି ସାର୍, ତାକୁ ନେଇକି ଆମେ ବୃକ୍ଷ ହିଁ ଜୀବନ ନାରା ଦେଇ ତାକୁ ଆମେ ବୃକ୍ଷ ଲଗେଇ ଲୋକଙ୍କୁ ଅମ୍ଳଜାନ ଅଭାବରୁ ବର୍ତ୍ତମାନ ସାର୍ ଆମେମାନେ ଦେଖିଲେ ଯେ କରୋନାରେ ବହୁତ ଲୋକ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କଲେ, ତାର ଅଭାବ କିଛି ମାତ୍ରାରେ ଦୂର ହୋଇପାରିବ ବୋଲି ଆମର ଆଶା ଓ ଆକାଂକ୍ଷା ସାର୍। ତେଣୁକରି ବର୍ତ୍ତମାନ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଆମ ପିଲାଙ୍କ ସହାୟତାରେ କରିବା ପାଇଁ ଯାଉଛୁ ଏବଂ ଜାତୀୟ ସେବା ଯୋଜନା ଓ ଯୁବ ରେଡ଼କ୍ରସ୍ ଦ୍ୱାରା ଆମେ ଏହାକୁ ସମ୍ପାଦିତ କରିବୁ ସାର୍।
ମ୍ୟାଡ଼ାମ୍, କ'ଣ ଛାତ୍ରଛାତ୍ରୀମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ସାର୍, ବର୍ତ୍ତମାନ କହିବାକୁ ଗଲେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମବାର୍ଷିକୀ ଆମେ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା ତାଙ୍କ ପରି ମହାନ ପୁରୁଷମାନଙ୍କୁ ଆମେ ସାର୍ କିଛି ମାତ୍ରାରେ ବର୍ତ୍ତମାନ କ'ଣ ସମାଜରେ କ'ଣ ହେଉଛି ନା ପିଲାମାନେ ଭୁଲି ଯାଉଛନ୍ତି ନା ମହାପୁରୁଷଙ୍କ ଜୀବନୀ ମନେ ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ତାହା ଆମକୁ ଅତି ଉପଯୋଗୀ ସାର୍। ଯେହେତୁ ସମ୍ବିଧାନ ଠାରୁ ଆରମ୍ଭ କରି ବର୍ତ୍ତମାନ ଆମେ ସ୍ୱାଧୀନ ଚେତା ମଣିଷ ଭାବରେ ଯେଭଳି ଗୋଟେ ମଣିଷ ହେବାକୁ ହେଲେ ଆମେ ଶିକ୍ଷା କ୍ଷେତ୍ର ସାଙ୍ଗକୁ ଏଇ ମହାପୁରୁଷଙ୍କ ଜୀବନୀ ମଧ୍ୟ ତାଙ୍କ ବିଷୟରେ ଅଧ୍ୟୟନ କରିବା ମଧ୍ୟ ନିତାନ୍ତ ଆବଶ୍ୟକ ସାର୍। ସହିତ ବୃକ୍ଷରୋପଣ ସାର୍, ବୃକ୍ଷ ହିଁ ଜୀବନ, ଗଛ ବଞ୍ଚିଲେ ଆମ ଦେଶ ବଞ୍ଚିବ ସାର୍। ଗଛର ସୁରକ୍ଷା ନେବା ଆଉ ଗଛକୁ ଯତ୍ନ ନେବା ମାନେ ଯେମିତି ସାର୍ ଗୋଟିଏ ଗଛ ଲଗାଇବା ହେଉଛି ମହାପୁଣ୍ୟ। ଯେମିତି କଥାରେ କୁହନ୍ତି ସାର୍, ବୃକ୍ଷ ହିଁ ଜୀବନ, ଅମ୍ଳଜାନ ଆମକୁ ଦିଏ ସାର୍ ବୃକ୍ଷ। ତେଣୁକରି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ଏକ ମହତ୍ କାର୍ଯ୍ୟକ୍ରମ ବୋଲି ପିଲାଙ୍କୁ ମୁଁ ସୂଚନା ଦେବି ସାର୍।
ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜନ୍ମତିଥି। ଏହି ତିଥି ଅବସରରେ ଆମେ ନେହେରୁ ଯୁବା କେନ୍ଦ୍ର, ଆମ ସଂସ୍ଥା ପ୍ରୋଜେକ୍ଟ ପଏଣ୍ଟ ଆଉ ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ପରମିସନ୍ସରେ ଆୟୋଜନ କରାଯାଇଥିଲା ଗୋଟେ ପ୍ରୋଗ୍ରାମ। ଏଇଠି ପିଲାମାନଙ୍କୁ ଆମ ତାଙ୍କ ବିଷୟରେ ଆୱାରନେସ୍ କରାହେଇଥିଲା ଆଉ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ସମସ୍ତ ସାର୍ମାନେ ସହଯୋଗ କରିକି ଗୋଟେ ଭଲ ପ୍ରୋଗ୍ରାମ ଆୟୋଜନ ହେଇଥିଲା। ତାପରେ ବୃକ୍ଷରୋପଣ କରାହେଇଥିଲା। ଆଜିର ପ୍ରୋଗ୍ରାମଟା ସମସ୍ତଙ୍କ ସହଯୋଗରେ ସଫଳ ହେଇଥିଲା।